ବର୍ତ୍ତମାନ ସମୟରେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱର, ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଟିଚର ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଏଥିପାଇଁ କେଉଁମାନେ ଯୋଗ୍ୟ, କିପରି ଆବେଦନ କରିବେ, କ'ଣ ଯୋଗ୍ୟତା ରହିଛି ଏବଂ ଆପଣଙ୍କର କେତେ ଟଙ୍କା ସାଲେରୀ ମିଳିବ, ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ଆଜିକା ପେପରରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ଯେଉଁ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ରହିଛି, ସେଥିରେ ବିଭିନ୍ନ ଶିକ୍ଷକ ପଦବୀ ଆପଣଙ୍କର PGT, TGT, WET ଏବଂ PRT ଏବଂ ପ୍ରଫେସନାଲ ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଏବଂ ଏହାର ଶେଷ ତାରିଖ ବା ଆପଣଙ୍କର ଆବେଦନ କରିବାର ଶେଷ ତାରିଖ ରହିଛି 15 ଜୁଲାଇ 2021 ସନ୍ଧ୍ୟା 5ଟା। ଦେଖ, ଆପଣ ଏହାକୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ, ଯାହାକି ଯେଉଁ ଡେଡ଼ଲାଇନ୍ ରହୁଛି ଆପଣଙ୍କର 15/7/2021 ପୂର୍ବରୁ ଆପଣଙ୍କର ପହଞ୍ଚିବା ଦରକାର। ଦେଖ, ପ୍ରତ୍ୟେକଟି ପୋଷ୍ଟ ପାଇଁ କ'ଣ ରହିଛି ଯୋଗ୍ୟତା। ଦେଖ, ଆପଣ ଚାଲିଯିବେ ଯେଉଁ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱର ୱେବସାଇଟ୍, ଯେଉଁଟାକି ଆପଣଙ୍କର riebbs.ac.in ୱେବସାଇଟ୍କୁ ଯିବେ ଏବଂ ସେଠାରେ ମଧ୍ୟ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ। ଆପଣଙ୍କର ଆସିଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି ପାଇଁ। ସେ ଆଡ଼ଭର୍ଟାଇଜମେଣ୍ଟଟାକୁ ଆପଣ ଡାଉନଲୋଡ଼ କରିନେବେ। ନହେଲେ ଆପଣ ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ଜଏନ୍ ହେଇଯିବେ, ଯେଉଁଥିକି ଆପଣଙ୍କୁ PDF ମିଳିଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର "Application are invite for engagement of the following teaching post contractual ବେସିସ୍ରେ ଆପଣଙ୍କର ରହିଛି। ଦେଖ, ନୋଟିଫିକେସନଟାକୁ ଆପଣ PDF ଉପରେ କ୍ଲିକ୍ କରି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣଙ୍କ ସାମ୍ନାରେ PDFଟି ଡାଉନଲୋଡ଼ ହେଇଯିବ। ଦେଖ, ଆପଣ ଏଠି ପୁରା ଡିଟେଲ୍ସ ପଢ଼ିପାରିବେ। ଦେଖନ୍ତୁ, ଆପଣଙ୍କୁ ଯେଉଁ ମୁଁ କହିଲି ଲାଷ୍ଟ ଡେଟ୍ କେବେ ରହୁଛି ନା ଆପଣଙ୍କର 15/7/2021 ବା ଜୁଲାଇ 15 ତାରିଖ ଲାଷ୍ଟ ଡେଟ୍ ରହୁଛି। ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ପହଞ୍ଚିବା ଦରକାର। ଏବଂ ଆପଣଙ୍କ ଯେଉଁ ନିଯୁକ୍ତି ରହିବ କେତେ ପର୍ଯ୍ୟନ୍ତ ନା 30/4/2022, ଯେଉଁଟାକି ଆପଣଙ୍କର ଏପ୍ରିଲ ମାସ ପର୍ଯ୍ୟନ୍ତ, ଯେଉଁଟାକି ଏପ୍ରିଲ 30 ତାରିଖ 2022 ପର୍ଯ୍ୟନ୍ତ ଆପଣଙ୍କର ମାନେ ଗୋଟେ ବର୍ଷର ଆପଣଙ୍କର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ରହିବ। ଦେଖ, ଏଥିରେ ଆପଣଙ୍କର ଯେଉଁ ଫର୍ମ, ଆପ୍ଲିକେସନ୍ ଫର୍ମ ମାନେ ଆବେଦନ କରିବେ, ତାକୁ ମଧ୍ୟ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ଆପଣ ପାଇପାରିବେ ଓଡ଼ିଶା କମ୍ୟୁନିକେସନ୍। ଦେଖ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଯେଉଁ PGT English, PGT political science, PGT biology ଏବଂ ଜୋଗ୍ରାଫି ଏବଂ PGT Sanskrit ପାଇଁ କ'ଣ ଯୋଗ୍ୟତା ରହିଛି। ଦେଖ, ଆପଣ ଯଦି ସାଇନ୍ସ ପୋଷ୍ଟରେ ଯେଉଁ ବାୟୋଲୋଜି ଆପଣଙ୍କର ଯଦି କରିବେ, ତେବେ ଆପଣଙ୍କର MSc, ଯେଉଁଟାକି ଆପଣଙ୍କର MSc କରିଥିବା ଦରକାର ବା ଇଣ୍ଟିଗ୍ରେଟେଡ୍ ଆପଣଙ୍କର graduate of MSc course Regional Institute of Education NCERT ଅଣ୍ଡରରେ ଆପଣ କୌଣସି ଜାଗାରେ କରିଥିବା ଦରକାର କିମ୍ବା ଆପଣ ଏନି ମାଷ୍ଟର ଡିଗ୍ରୀ ଆପଣ କରିଥିବା ଦରକାର ଯେକୌଣସି ୟୁନିଭର୍ସିଟି। ଦେଖ, ଆପଣମାନଙ୍କର ମନେକର PGT English ପାଇଁ କରିବେ, ତେବେ ଆପଣ PG in English କରିଥିବେ। ମନେକର ଆପଣ PGT political science କରିବେ, MA in ଆପଣ କରିଥିବା ଦରକାର ପଲିଟିକାଲ ସାଇନ୍ସ। ମନେକର PGT biology କରିବେ, MSc in biology କିମ୍ବା କନସର୍ନ ସବଜେକ୍ଟରେ କରିଥିବା ଦରକାର। ଏମିତି ଆପଣଙ୍କର ଯୋଗ୍ୟତା ରହିଛି, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ତା ସହିତ ଆପଣ BEd, ଯେଉଁଟାକି ଆପଣ BEd କରିଥିବା ଦରକାର ଏବଂ ଆପଣଙ୍କୁ ଇଂଲିଶ ଏବଂ ହିନ୍ଦୀରେ ପଢ଼େଇବାର ପ୍ରଫିସିଏନ୍ସି ଥିବା ଦରକାର ଏବଂ ଯେଉଁଟାକି ଆପଣଙ୍କର 50% ଏଗ୍ରିଗେଟ୍ ମାର୍କସ୍ ଦରକାର ଯେଉଁମାନେ ଏଥିପାଇଁ ଆବେଦନ କରିବେ। କିନ୍ତୁ ଏଥିରେ କୌଣସି ରିଲାକ୍ସେସନ୍ ନାହିଁ। ଏହା ସହିତ ଯେଉଁମାନେ PGT biology ପାଇଁ ଆବେଦନ କରିବେ, ସେମାନେ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ତାଙ୍କର ଆପଣଙ୍କର ବଟନୀରେ କରିଥିଲେ ବି ଚଳିବ, ଜୁଓଲୋଜିରେ କରିଥିଲେ କିମ୍ବା ବାୟୋ ସାଇନ୍ସ କିମ୍ବା ଆପଣଙ୍କର ମାଇକ୍ରୋବାୟୋଲୋଜି କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ମଲିକୁଲାର ବାୟୋ ବା ପ୍ଲାଣ୍ଟ ସାଇକୋଲୋଜି, ଆପଣ ଏଥିମଧ୍ୟରୁ ଯେକୌଣସି କୋର୍ସରେ MA କରିଥିଲେ ଆପଣ ଆବେଦନ କରିପାରିବେ, ଯେଉଁଟାକି ବାୟୋଲୋଜି ପାଇଁ। କିନ୍ତୁ ଅନ୍ୟ ଅନ୍ୟ ସବଜେକ୍ଟ ରହିଛି, କନସର୍ନ ସବଜେକ୍ଟରେ ଆପଣ MA କରିଥିବା ଦରକାର। ଦେନ୍ ଆପଣଙ୍କର ଆଉ ଗୋଟେ କଥା ରହିଛି, ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ ଥିବା ଦରକାର ଏବଂ ଆପଣଙ୍କର ଏଜ୍ 40 ବର୍ଷ ଭିତରେ ହେଇଥିବା ଦରକାର 1/1/2021 ସୁଦ୍ଧା। ଦେନ୍ ଆପଣଙ୍କର PGT guidance and counselling, ଯେଉଁମାନେ PGT guidance ଏବଂ କାଉନସିଲିଂ ପାଇଁ ଆବେଦନ କରିବେ, ସେମାନଙ୍କର ମାଷ୍ଟର ଡିଗ୍ରୀ ଇନ୍ ସାଇକୋଲୋଜି ଆପଣଙ୍କର କରିଥିବା ଦରକାର, ଆଟଲିଷ୍ଟ ଆପଣଙ୍କର 50% ଏଗ୍ରିଗେଟ୍ ମାର୍କସ୍ ଏବଂ ଡିପ୍ଲୋମା ଇନ୍ ଆପଣଙ୍କର କାଉନସିଲିଂ, ସେମାନେ ସାର୍ଟିଫିକେଟ୍ କୋର୍ସ କରିଥିବା ଦରକାର କାଉନସିଲିଂରେ, ଦେନ୍ ସେମାନେ ଇଲିଜିବୁଲ୍ ହେବେ। ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଯେଉଁଟାକି ରହିଛି ସେମାନଙ୍କର ଯେଉଁଟାକି କାଉନସିଲିଂ, କ୍ୟାରିୟର କାଉନସିଲିଂ, ଏଜୁକେସନାଲ କାଉନସିଲିଂର ସେମାନଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ସେମାନଙ୍କର ୱାର୍କିଂ ନଲେଜ ଏବଂ ଏକ୍ସପିରିଏନ୍ସ ପ୍ଲେସମେଣ୍ଟ ବ୍ୟୁରୋରେ ଥିବା ଦରକାର ବା ରେଜିଷ୍ଟ୍ରେସନ ୱିଥ୍ ଆପଣଙ୍କର ଏମାନଙ୍କର ଭଲ ଏକ୍ସପିରିଏନ୍ସ ଥିଲେ ସେମାନେ ଏଲିଜିବୁଲ୍ ହେଇପାରିବେ। ଏହା ସହିତ ସେମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଥିବା ଦରକାର, ବୟସ 40 ବର୍ଷ ମଧ୍ୟରେ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 21/1/1 21 2021 ପର୍ଯ୍ୟନ୍ତ ଆପଣଙ୍କର ହେଇଥିବା ଦରକାର, ଜାନୁଆରୀ 21। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଏଇଠି ଯେଉଁ ଆପଣଙ୍କର ରହିଛି ଏଜ୍ ଲିମିଟ୍ 40, ଆପଣ 40 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ଯଦି ହେଇଥିବ। କିନ୍ତୁ ଏଠିରେ ଆପଣଙ୍କର କୌଣସି 18 କିମ୍ବା 21 ନାହିଁ, ଆପଣଙ୍କର ଯେକୌଣସି ଏଜ୍ ହେଇଥିଲେ ଆପଣ ଇଲିଜିବୁଲ୍ ରହିବେ। ଦେନ୍ ଆପଣଙ୍କର ରହିଛି PGT computer science. ଯେଉଁମାନେ PGT computer science କରିବେ, ସେମାନେ BE ବା ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ବା ବିଟେକ୍ କରିଥିବା ଦରକାର କିମ୍ବା ସାଇନ୍ସ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ବା IT ସେମାନଙ୍କର ଥିବା ଦରକାର ଯେଉଁ ସବଜେକ୍ଟ। ଦେନ୍ ତା ସହିତ ମଧ୍ୟ ସେମାନେ କ'ଣ କରିଥିବେ ନା degree or diploma in institute, ଯେଉଁଟାକି ଆପଣଙ୍କର ଯେକୌଣସି ଡିଗ୍ରୀ କିମ୍ବା ମାନେ ଡିପ୍ଲୋମା କରିଥିବା ଦରକାର। ଦେନ୍ ଏହା ସହିତ ମଧ୍ୟ ସେମାନେ ବିଇ ବା ବିଟେକ୍ ଯେଉଁମାନେ କରିଥିବେ, ଯଦି ସେମାନଙ୍କ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଥିବ ବା MSc computer science ବା MCA କରିଥିବେ, ତେବେ ସେମାନେ ବିଶେଷ କରି ଆପଣଙ୍କର କମ୍ପ୍ୟୁଟର ରିଲେଟେଡ୍ କୋର୍ସ କରିଥିଲେ ସେମାନେ ଆପଣଙ୍କର PGT computer science ପାଇଁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ନେକ୍ସଟ ରହୁଛି କ'ଣ ନା TGT English. ଦେଖନ୍ତୁ, ଯେଉଁମାନେ TGT English ପାଇଁ ଆବେଦନ କରିବେ ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଇଂଲିଶ ପାଇଁ, ସେମାନଙ୍କର କ'ଣ ଯୋଗ୍ୟତା ରହିଛି ନା ସେମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ଯେଉଁଟାକି କୋର୍ସ ଆପଣଙ୍କର ରିଜନାଲ୍ ଇନଷ୍ଟିଚ୍ୟୁଟ୍ରୁ କରିଥିବା ଦରକାର NCTRTରୁ, କିମ୍ବା ସେମାନେ 50% ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର, କିମ୍ବା ସେମାନେ BEd ସହିତ ଆପଣଙ୍କର ଗ୍ରାଜୁଏସନ୍, BEd ସହିତ ଯଦି ଗ୍ରାଜୁଏସନ୍ କରିଥିବେ, ସେମାନେ ଇଲିଜିବୁଲ୍ ହେଇପାରିବେ। ଏବଂ ସେମାନେ ଇଂଲିଶ ଏବଂ ଆପଣଙ୍କର ହିନ୍ଦୀରେ ପଢ଼େଇବାର ଦକ୍ଷତା ଥିବ ଏବଂ ସେମାନେ କମ୍ପ୍ୟୁଟର ନଲେଜ ଥିବ ଏବଂ ତାଙ୍କର 35 ବର୍ଷରୁ ଅଧିକ ବୟସ ହେଇନଥିବ, ଯେଉଁଟାକି ଜାନୁଆରୀ 1, 2021 ସୁଦ୍ଧା। ଦେନ୍ ଆପଣଙ୍କର ରହୁଛି, ଏଇଟା ଆପଣଙ୍କର ଇଂଲିଶ ପାଇଁ ରହୁଛି, ଫିଜିକ୍ସ ପାଇଁ ରହୁଛି, କେମିଷ୍ଟ୍ରି ପାଇଁ, ଯେଉଁଟାକି ଆମର ସୋସିଆଲ ସାଇନ୍ସ ଜୋଗ୍ରାଫି ପାଇଁ, ସୋସିଆଲ ସାଇନ୍ସ ହିଷ୍ଟ୍ରି ପାଇଁ ଏବଂ ଓଡ଼ିଆ ପାଇଁ, ହିନ୍ଦୀ ପାଇଁ, ମ୍ୟାଥ୍ ପାଇଁ, ଏଗୁଡ଼ାକ ଆପଣଙ୍କର କନସର୍ନ ସବଜେକ୍ଟରେ ଆପଣ ଏଇଟା TGT trained graduate teacher, ଆପଣଙ୍କର +3 ସହିତ BEd ଥିବା ଦରକାର, କିମ୍ବା ଆପଣ ଯଦି BA BEd କିମ୍ବା BSc BEd କରିଥିବେ, ତେବେ ଏଥିପାଇଁ ଆପଣ ଏଲିଜିବୁଲ୍ ହେବେ। ଏବଂ ଏହା ସହିତ ଆପଣ CTET pass କରିଥିବା ଦରକାର। ମନେ ରଖନ୍ତୁ, ଆପଣ CTET ଆପଣଙ୍କର କ୍ୱାଲିଫାଏ କରିଥିବା ଦରକାର, ଯେଉଁଟାକି ଆପଣଙ୍କର ପେପର 2, CTETର ପେପର 2 କ୍ୱାଲିଫାଏ କରିଥିଲେ ଆପଣ TGT ପାଇଁ ଆବେଦନ କରିବେ। ଦେନ୍ ଆପଣଙ୍କର TGT dance, ଯେଉଁମାନେ ଡ୍ୟାନ୍ସ ଟିଚର ପାଇଁ ଆବେଦନ କରିବେ, ସେମାନେ ସିନିୟର ସେକେଣ୍ଡାରୀ ସାର୍ଟିଫିକେଟ୍ 50% ମାର୍କ, ଯେଉଁଟାକି ଇଣ୍ଟରମିଡ଼ିଏଟ୍, ଯେଉଁଟାକି +2 ପାସ୍ କରିଥିବା ଦରକାର ଏବଂ ବ୍ୟାଚଲର ଡିଗ୍ରୀ ଇନ୍ ଡ୍ୟାନ୍ସ, ଆପଣଙ୍କର ସେମାନେ BA dance କରିଥିବା, ଡ୍ୟାନ୍ସ କୋର୍ସରେ ସେମାନେ BA କରିଥିବା ଦରକାର, ଇଂଲିଶ ଏବଂ ହିନ୍ଦୀରେ ପଢ଼ାଇବାର ଦକ୍ଷତା ଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର। ଦେନ୍ ଆପଣଙ୍କର 35 ବର୍ଷରୁ ଅଧିକ ହେଇନଥିବା ଦରକାର ଜାନୁଆରୀ 1, 2021 ସୁଦ୍ଧା। ଦେନ୍ ଆପଣଙ୍କ ଯେଉଁମାନେ TGT health and physical education ପାଇଁ ଆବେଦନ କରିବେ, ସେମାନଙ୍କର bachelor degree in physical education ବା ଆପଣଙ୍କର ଯେଉଁଟାକି ଇଂଲିଶ ଏବଂ ହିନ୍ଦୀରେ ପଢ଼ାଇବାର ଦକ୍ଷତା ଥିବ, 35 ବର୍ଷ ହେଇଥିବ, ଯେଉଁଟାକି 1/1/2021 ସୁଦ୍ଧା। ଏବଂ ଏହା ସହିତ ଯେଉଁମାନେ PRT ପାଇଁ ଆବେଦନ କରିବେ, ଯେଉଁଟାକି ଆପଣଙ୍କର ପ୍ରାଇମେରୀରେ ପଢ଼ାଇବେ, ସେମାନେ ସେକେଣ୍ଡାରୀ ଯେଉଁଟାକି ଆପଣଙ୍କର କ'ଣ କରିଥିବେ ନା +2 ପାସ୍ କରିଥିବା ଦରକାର ଏବଂ ସେମାନେ ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ, ଯେଉଁଟାକି CTET paper 1 ସେମାନେ ପାସ୍ କରିଥିବା ଦରକାର। ମନେ ରହିଲା, ସେମାନେ CT କରିଥିବେ, ପେପର 1 ପାସ୍ କରିଥିବେ OTETର, ତେବେ ଯାଇ ସେମାନେ କ୍ୱାଲିଫାଏ ହେବେ। ଆଣ୍ଡ ସେମାନେ ଇଂଲିଶ ଏବଂ ହିନ୍ଦୀରେ ପଢ଼ିବାର ଦକ୍ଷତା ଥିବ, କମ୍ପ୍ୟୁଟର ନଲେଜ ଥିବ, 30 ବର୍ଷରୁ ଅଧିକ ହୋଇନଥିବ। ଦେଖ, ଏଟାକି ଆପଣଙ୍କର ପ୍ରାଇମେରୀ ସ୍କୁଲ। ଦେନ୍ ଆପଣଙ୍କର ଯେଉଁ ରହୁଛି PRT, ଯେଉଁଟାକି ଆପଣଙ୍କର PRTରେ ମ୍ୟୁଜିକ୍, ଯେଉଁମାନେ PRTରେ ମ୍ୟୁଜିକ୍ କରିବେ, ସେମାନେ ଆପଣଙ୍କର +2 ପାସ୍ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ ସେମାନେ ମ୍ୟୁଜିକ୍ରେ କରିଥିବା ଦରକାର, ଇଂଲିଶ ହିନ୍ଦୀରେ ପଢ଼ାଇବାର ଦକ୍ଷତା ଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଥିବା ଦରକାର, 30 ବର୍ଷରୁ ଅଧିକ ହୋଇନଥିବ ଜାନୁଆରୀ 1, 2021 ସୁଦ୍ଧା। ଦେନ୍ ଆପଣଙ୍କର WET computer science teacher, ଏଥିପାଇଁ ଆପଣଙ୍କର 3 ଇୟର୍ ଡିପ୍ଲୋମା କୋର୍ସ କରିଥିବା ଦରକାର ବା କମ୍ପ୍ୟୁଟର କୋର୍ସ କରିଥିବା ଦରକାର ଆପଣଙ୍କର +2 ପରେ ଏବଂ ଆପଣଙ୍କର ଏଇ ଯୋଗ୍ୟତା ଥିବା ଦରକାର ଏବଂ ଆପଣ ଗୋଟେ ମାନେ ରିଜନାଲ୍ ଇନଷ୍ଟିଚ୍ୟୁଟ୍ରୁ ବା କୌଣସି ଜାଗାରୁ BEd କରିଥିବା ଦରକାର। BSc ଆପଣ ଟେକ୍, IT, computer ଯେକୌଣସି ଆରୁ କଲେ ଦରକାର, ତା ସହିତ ଆପଣ BEd ମଧ୍ୟ କରିଥିବା ଦରକାର। ଦେନ୍ ଆପଣଙ୍କର ରହିଛି କ'ଣ ନା ଆପଣଙ୍କର ଏକ୍ସପିରିଏନ୍ସ, ୱାର୍କସପ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଆପଣ ଇଂଲିଶ ଏବଂ ହିନ୍ଦୀରେ ପଢ଼େଇ ପାରୁଥିବା ଦରକାର, କମ୍ପ୍ୟୁଟର ନଲେଜ ତ ଆପଣଙ୍କର ଆବଶ୍ୟକ ହିଁ ଆବଶ୍ୟକ ଏବଂ 35 ବର୍ଷରୁ ଅଧିକ ହୋଇନଥିବ। ଦେନ୍ ଆପଣଙ୍କ WET arts ଏବଂ କ୍ରାଫ୍ଟ ଟିଚର ପାଇଁ କ'ଣ ରହୁଛି ନା ସେମାନେ 5 year recognise diploma in drawing and painting and ଆପଣଙ୍କର ଗ୍ରାଫିକ୍ସ ଏସବୁ କୋର୍ସରେ କରିଥିବା ଦରକାର ଏବଂ ଇଂଲିଶ ହିନ୍ଦୀରେ ପଢ଼ିବାର ଦକ୍ଷତା ଥିବା ଦରକାର, କମ୍ପ୍ୟୁଟର ନଲେଜ ଆବଶ୍ୟକ ଏବଂ 35 ବର୍ଷରୁ ଅଧିକ ହୋଇନଥିବ 1/1/2021 ସୁଦ୍ଧା। ଯେଉଁଟାକି ଆପଣଙ୍କର ପ୍ରତ୍ୟେକ କ୍ୟାଟାଗୋରୀ ପାଇଁ ଏଇଭଳି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଯେଉଁମାନେ ଆପଣଙ୍କର WET audio engineering ପାଇଁ ମାନେ ଆବେଦନ କରିବେ, ସେମାନଙ୍କର ଯୋଗ୍ୟତା ରହିଛି।
ଦେନ୍ ଆପଣଙ୍କର WT system and network engineering ପାଇଁ ତାଙ୍କର ମଧ୍ୟ ଯୋଗ୍ୟତା ରହିଛି। ଦେନ୍ ଆପଣଙ୍କର ଆସିଷ୍ଟାଣ୍ଟ, ଯେଉଁଟାକି ଆସିଷ୍ଟାଣ୍ଟ, ପ୍ରଫେସନାଲ୍ ଆସିଷ୍ଟାଣ୍ଟ ରହିବେ, ଯେଉଁଟାକି ଆପଣଙ୍କର ଲାଇବ୍ରେରିଆନ୍ ଏବଂ ଅନ୍ୟାନ୍ୟ ଯେଉଁ ପୋଷ୍ଟ ରହିଛି, ସେଥିପାଇଁ ମଧ୍ୟ ଯୋଗ୍ୟତା ରହିଛି। ଏ ସମସ୍ତ ଇନଫର୍ମେସନ୍ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ପାଇପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର ସାଲେରୀ କ'ଣ ରହିବ? ଦେଖ, ସାଲେରୀ ଆପଣଙ୍କର ରହିବ କ'ଣ ନା ଏଠି ଆପଣଙ୍କର ଏଜ୍ ଲିମିଟ୍ କୌଣସି ରଖାଯାଇନି ବା ରିଲାକ୍ସେସନ୍ ନାହିଁ। ଯେଉଁଟା ଏଜ୍ ଦିଆଯାଇଛି, ସେଇ ଅନୁସାରେ କରିବେ। ଆପଣଙ୍କୁ କୌଣସି ପଇସା ପଡ଼ିବନି, ଆପଣଙ୍କର କୌଣସି ପେଡ଼୍ ଦେବେନି ଇଣ୍ଟରଭ୍ୟୁ ଦେବା ପାଇଁ। ଆପଣଙ୍କର ଆପ୍ଲିକେସନ୍ ଫର୍ମ 15/7/2021, ଯେଉଁଟାକି ଜୁଲାଇ 15 ପୂର୍ବରୁ ପହଞ୍ଚିବା ଦରକାର। ଯେଉଁମାନେ PGT ପୋଷ୍ଟରେ ରିକ୍ରୁଟମେଣ୍ଟ ପାଇବେ, ସେମାନଙ୍କୁ 27,500 ଟଙ୍କା ସାଲେରୀ ଦିଆଯିବ। ଯେଉଁମାନେ ଆପଣଙ୍କର ଯେଉଁଟାକି ଆପଣଙ୍କର ହେଇଛି TGT ଏବଂ ଆପଣଙ୍କର WET, ଯେଉଁଟାକି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରହିବେ, ସେମାନଙ୍କୁ 26,250 ଟଙ୍କା ସାଲେରୀ ମିଳିବ। ଏବଂ ଅନ୍ୟାନ୍ୟ ଆପଣଙ୍କର PRT ଯେଉଁମାନେ ନିଯୁକ୍ତି ପାଇବେ, ଆପଣଙ୍କର PRT ମାନଙ୍କର ଏବଂ PRT ମାନଙ୍କର ମଧ୍ୟ କେତେ ରହିବ ନା ଆପଣଙ୍କର 21,250 ଟଙ୍କା PRT ମାନଙ୍କର ସାଲେରୀ ରହିବ। ଏବଂ ଆପଣ ଯେଉଁମାନେ ପ୍ରଫେସନାଲ୍ ଆସିଷ୍ଟାଣ୍ଟ ରହିବେ, ସେମାନଙ୍କ 33,000 ଟଙ୍କା ସାଲେରୀ ରହିବ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ତରଫରୁ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ତରଫରୁ ନିଯୁକ୍ତି ରହିଛି ଏବଂ ଏହାର ଡିଟେଲ୍ସ PDF ପାଇବା ପାଇଁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ଜଏନ୍ ହୁଅନ୍ତୁ, ଯେଉଁଥିରେ ଆପଣଙ୍କୁ ଡିଟେଲ୍ସ PDF ମିଳିଯିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।